ବ୍ରହ୍ମପୁର ଗାନ୍ଧୀନଗର ତୃତୀୟ ଗଳିସ୍ଥିତ ଯୋଗଧାମଙ୍କ ଆନୁକୂଲ୍ୟରେ 23ତମ ବ୍ୟକ୍ତିତ୍ୱ ବିକାଶ ଶିବିର ଚଳିତ 31 ମେ ରବିବାରଠାରୁ 7 ଜୁନ୍ ରବିବାର ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିଅଛି। ପଞ୍ଚମରୁ ଦଶମ ଶ୍ରେଣୀର 80 ଜଣ ବିଦ୍ୟାର୍ଥୀ ଯୋଗଦେଇ ଗୁରୁକୁଳ ଶିକ୍ଷା ପ୍ରତ୍ୟେକ ଦିନ ସକାଳ 6:30ଠାରୁ ରାତ୍ର 8ଟା ପର୍ଯ୍ୟନ୍ତ ଅନ୍ୟୁନ 14 ଘଣ୍ଟା ଯୋଗଗୁରୁ ତଥା ଯୋଗଧାମ ସଭାପତି ସ୍ୱାମୀ କୃଷ୍ଣଗୋପାଳ ଦାସଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନ ସହ ବିଶିଷ୍ଟ ପ୍ରଶିକ୍ଷକଙ୍କ କୁଶଳ ସହଯୋଗିତାରେ ଆଗେଇ ଚାଲିଛି। ପ୍ରାତଃ ସ୍ମରଣ, ଯୋଗାସନ, ବେଦ ଏବଂ ଗୀତା ଆବୃତ୍ତି, ସୃଜନଶୀଳତା, ସ୍ୱାଧ୍ୟାୟ, ଯୋଗନିଦ୍ରା, ଏକ୍ସଟେମ୍ପୋର, ତର୍କ, ଜାମ୍, ନାଟକ, ଦେଶାତ୍ମବୋଧ ସଙ୍ଗୀତ, ଭଜନ, ଆନନ୍ଦ ସମ୍ମେଳନ, ପ୍ରାଣାୟାମ, ଧ୍ୟାନ, ତ୍ରାଟକ, ଯୋଗ କ୍ରୀଡ଼ା ଆଦି ଦୈନିକ 20ରୁ ଉର୍ଦ୍ଧ୍ୱ ସୋପାନ ଶ୍ରେଣୀର ଶିଶୁଙ୍କୁ ଆଧ୍ୟାତ୍ମିକ ବୌଦ୍ଧିକ ବିକାଶ ପାଇଁ ଅଭିନବ କୌଶଳ ତାଲିମ ପ୍ରଦାନ କରାଯାଉଛି। ପ୍ରକାଶଯୋଗ୍ୟ, 1994 ଠାରୁ ପ୍ରତିଷ୍ଠିତ ଏହି ସଂସ୍ଥା 2000 ମସିହାଠାରୁ ପ୍ରତ୍ୟେକ ବର୍ଷ ଏହି ଶିବିର ନିୟମିତ ଆୟୋଜନ କରି ଶତାଧିକ ବିଦ୍ୟାର୍ଥୀଙ୍କ ଚରିତ୍ର ଗଠନ ସହାୟକ ହେବା ଅଭିଭାବକ ମହଲରେ ଅତୀବ ସ୍ୱାଗତଯୋଗ୍ୟ ରହିଛି। ଗଞ୍ଜାମରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ।